ରଞ୍ଜିତ, ଏ ଝିଅ କିଏ?
ତମେ ଅନ୍ଧ ନୁହଁ ବାପା। ଲୋରାକୁ ବୋହୂ ବେଶରେ ଦେଖି ସାରିବା ପରେ ତାକୁ ବୋହୂ ନ କହି ଝିଅ କହୁଛ କେମିତି? ସତ କଥାଟା ଶୁଣ, ମୁଁ ଲୋରାକୁ ବାହା ହେଇ ସାରିଛି।
ରଞ୍ଜୁ, ତୁ ବାପାଙ୍କୁ ନ ପଚାରି ବାହା ହେଇସାରିଛୁ?
ଜଣେଇଥିଲେ କଣ ହେଇଥାନ୍ତା? ମୁଁ ତାଙ୍କ ବଡ ପୁଅ ସୂର୍ଯ୍ୟ ନୁହେଁ ଯେ ମୁଁ ଲୋରାକୁ ଭଲ ପାଉଛି ଏକଥା ଜାଣି ସାରିବା ପରେ ଖୁସି ମନରେ ମୋ ବାହାଘର ଲୋରା ସାଙ୍ଗରେ କରିଦେଇଥାନ୍ତି।
ଶ୍ୱଶୁର ମହାଶୟ, ତମକୁ ମୋର ଗୋଟିଏ ପ୍ରଶ୍ନ, ରଞ୍ଜିତ ତମ ନିଜ ପୁଅ ନା ତମ ସାବତ ପୁଅ?
ବୋଉ, ତମ ବାପାଙ୍କୁ ଏମିତି କଣ କହୁଛ?
ତମେ ଚୁପ୍ କର, ତମେ ଏ କଥାରେ କିଛି ବି ମୁଣ୍ଡ ପୁରେଇ ପାରିବନି।
ହଁ, ସେ ଚୁପ୍ ରହିବ, ଚୁପ୍ ରହିବ ସେ। ହେଲେ ମୁଁ କହୁଛି ଶୁଣ, କୌଣସି ପରିସ୍ଥିତିରେ ବି ମୁଁ ଏ ବାହାଘରକୁ ମାନି ନେଇ ପାରିବିନି। ଶୁଣ ରଞ୍ଜିତ, ଯେତେ ଶୀଘ୍ର ପାରୁଛୁ ସେ ଝିଅଟାକୁ ନେଇ ବାହାରେ ଛାଡ଼ି ଦେଇ ଆଉ ତା ନହେଲେ ତା ସାଙ୍ଗରେ ତୁ ବି ଏ ଘରେ ଛାଡ଼ି ଚାଲିଯା।
କାହିଁକି ଆମେ ଏଠୁ ଚାଲିଯିବୁ? କାହିଁକି ତମେ ଆମ ବାହାଘରକୁ ମାନି ନେଇ ପାରିବନି?
କେମିତି ମାନି ନେବି? କେମିତି ତୁ ଭୁଲିଗଲୁ ତୋର ଗୋଟେ ବଡ ଭାଇ ଅଛି ବୋଲି? ଆରେ, ବଡ ଭାଇ ଥାଉ ଥାଉ ତୋ ନିଜ ଇଚ୍ଛାରେ ବାହା ହେଇ ଘରକୁ ଚାଲି ଆସିଲୁ।
ଓ, ସବୁବେଳେ ସେ ବଡ ଭାଇ କଥା ଚିନ୍ତା କରି କରି ତମେ ମତେ ଭୁଲି ଯାଇଛ। ସେ ବଡ ଭାଇକି ପାଠ ପଢେଇ ତମେ ମତେ ଅବହେଳା କରିଛ। ମୋ ନିଜ ଗୋଡରେ ମୁଁ ନିଜେ ଠିଆ ହେଇଛି, ମୋ ନିଜ ବୁଦ୍ଧିରେ ମୁଁ ଟଙ୍କା ରୋଜଗାର କରୁଛି। ତମକୁ ମୁଁ ପଚାରୁଛି ବାପା, କାହିଁକି ତମେ ମତେ ଅବହେଳା କରିଥିଲ କୁହ?
ଅବହେଳା ନୁହଁ, ବାପାଙ୍କର ସୀମିତ ରୋଜଗାର। ତୁ ଜାଣିଛୁ, ବାପା ଆମର ଷ୍ଟେସନରେ
ଷ୍ଟେସନରେ କୁଲି କାମ କରନ୍ତି, ଆଉ କୁଲି କାମ କରି ଯୋଉ ଟଙ୍କା ଆଣନ୍ତି ସେଥିରେ ମତେ ଅବହେଳା କରି ତମକୁ ପାଠ ପଢେଇଛନ୍ତି, ଏଇଆ ନା? ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ ସୂର୍ଯ୍ୟ ମହାପାତ୍ର, ଚୁପ୍ ରହିଲ କାହିଁକି?
ତୋ ପ୍ରଶ୍ନର ଉତ୍ତର ମୁଁ ବାପାଙ୍କୁ ପଚାରିବି। କୁହ ବାପା, ତମେ ମତେ ଅଗ୍ରାଧିକାର ଦେଇ ରଞ୍ଜୁକୁ କାହିଁକି ଅବହେଳା କଲ?
ହେ, ସେଇଟା ତୋର ଅଧିକାର। ମୋର ସୀମିତ ରୋଜଗାର ଭିତରେ ମୁଁ ତମ ଦି ଜଣଙ୍କ ଭିତରୁ ଜଣକୁ ଉଚ୍ଚ ଶିକ୍ଷିତ କରିବା ପାଇଁ ଚାହୁଁଥିଲି। ଯେହେତୁ ତୁମର ବଡ ପୁଅ, ସେଇଥିପାଇଁ ମୁଁ ତତେ ଅଧିକ ଗୁରୁତ୍ୱ ଦଉଥିଲି।
ବଡ ପୁଅକୁ ଯଦି ଏତେ ଗୁରୁତ୍ୱ ଦବାର ଥିଲା, ତାହେଲେ ସାନ ପୁଅଟାକୁ ଜନ୍ମ ଦଉଥିଲ କାହିଁକି?
ତମେ ଚୁପ୍ ରହ ରଞ୍ଜିତ, ମୁଁ ତମ ବାପାକୁ ପଚାରୁଛି। କୁହ ଶ୍ୱଶୁର ମହାଶୟ, ରଞ୍ଜିତକୁ ତମେ ଜନ୍ମ ଦେଇଥିଲ? ରଞ୍ଜିତ ଦେହରେ ତମରି ରକ୍ତ ଅଛି।
ଚୁପ୍ ହେଇଯା, ଚୁପ୍।
କାହିଁକି ଚୁପ୍ ହେବି? ମୁଁ ଆଜି ଠିକ ବୁଝିପାରୁଛି, ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତମ ସ୍ତ୍ରୀ କୋଉ ପର ପୁରୁଷ ସହିତ ସମ୍ପର୍କ ରଖିଥିଲେ।
ଏଇ, କଣ କହିଲୁ ତୁ?
ଆହୁରି ମଧ୍ୟ କହିବି, ରଞ୍ଜିତ ତାଙ୍କ ମାଙ୍କର ପାପର ଫଳ। ରଞ୍ଜିତଙ୍କ ମା ଗୋଟେ ଚରିତ୍ରହୀନା, ତମ ସ୍ତ୍ରୀ ଗୋଟେ ବେଶ୍ୟା।
ବାପା, ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲ, ମୁଁ ତମକୁ
ବାପାଙ୍କ ଉପରକୁ ହାତ ଉଠେଇଲୁ, ତୋର ଏତେ ସାହସ!
ଏଇ, ତମର ଏତେ ସାହସ, ତମେ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲ? ହେଇ!
ଏ, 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 କେତୁ, କେତୁ, କୋଉ ଅଧିକାର ମୋ ସ୍ତ୍ରୀକୁ ଅଟକେଇଲୁ? କୋଉ ଅଧିକାର ମୋ ସ୍ତ୍ରୀକୁ ଅଟକେଇଲୁ ତତେ?
ଏଇ! ଚାଲ, ଛାଡ଼ ତାକୁ। ସେଇଠି ସେଇଠି ଠିଆ ହଉ କହୁଛି। ଭାଇ ବୋହୂ ହେଇ ଦେଢ଼ଶହ ହାତ ଉଠେଇବା ଏଟା କୋଉ ମାନବିକତା? ଆଉ ତମେ ପୁଅ ହୋଇ ବାପା ପାଖରୁ ହାତ ଉଠେଇବା ଏଟା କୋଉ ମଣିଷ ପଣିଆ?
ମଣିଷ ପଣିଆ ମାନବିକତାର ମାନେ ତୁ ମତେ ପଚାରୁଛୁ? ବେ, ତୁ କିଏ ବେ?
ମୁଁ କିଏ?
ହଁ।
ଖୁବ ଶୀଘ୍ର ମୋ ପରିଚୟ ଜାଣିଦବୁ।
ଏବେ ଜାଣିବାକୁ ଚାହେଁ, କହ।
ତାହେଲେ ଠିକ ଅଛି, ଶୁଣ, ଖୁବ ଶୀଘ୍ର ମୁଁ ଏ ଘରର ବଡ ବୋହୂ ହବାକୁ ଯାଉଛି।
ବଡ ବୋହୂ? ବଡ ବୋହୂ ହବା ଆଗରୁ ଶ୍ୱଶୁର ଘରେ ଆସି ଆସ୍ଥାନ ଜମେଇ ସାରିଲଣି। ଏଟା କେମିତିକା ମଣିଷ ପଣିଆ? କୋଉ ଭଳି ମାନବିକତା?
ସିଏ କହିପାରିବନି, ବାପା କିନ୍ତୁ କହିବେ। କୁହ ବାପା, ଏଇଟା ତମର କୋଉ ନିୟମ? ଏଇଟା ତମର କୋଉ ନ୍ୟାୟ? ମୁଁ ଲୋରା ମଥାରେ ସିନ୍ଦୁର ଦେଇ ସାରିବା ପରେ ଲୋରା ଏ ଘରର ବୋହୂ ହେଇପାରିବନି, ଆଉ ତମ ବଡ ପୁଅ ୟାକୁ ସିନ୍ଦୁର ନଦେଲା, ଇଏ ଘରର ବୋହୂ ହେଲା କେମିତି? ଆଁ? ମୁଁ ଲୋରା ମଥାରେ ସିନ୍ଦୁର ପିନ୍ଧେଇ ପାପ କରିଛି, ଆଉ ତମ ବଡ ପୁଅ ଆକୁ ସିନ୍ଦୁର ନ ପିନ୍ଧେଇ ଆକୁ ଏ ଘରକୁ ଆଣିକି କେତେ ପୁଣ୍ୟ କରିଛି।
ନାଇଁ ରେ ନାଇଁ, ଆମ ଭିତରେ କୌଣସି ପାପ ସମ୍ପର୍କ ନାହିଁ। ଆମ ସମ୍ପର୍କ ପାପ ନୁହଁ।
ଥାଉ, ଆଉ କିଛି ବୁଝେଇବା ଦରକାର ନାହିଁ। ତମ ସତ୍ୟ ପୁରୁଷ ରାମଚନ୍ଦ୍ର ଆଉ ଇଏ ସୀତା ମାଙ୍କର ଆଉ ଗୋଟିଏ ଅବତାର। ଉଫ୍! ରଞ୍ଜିତ, ମୁଁ ଏଠି ଜମା ରହିପାରିବିନି। ତମେ ଆସୁନ ଯିବା।
ରୁହ, କୁଆଡେ ଚାଲି ଯାଉଛ? ଆମେ ଏଠୁ କୁଆଡେ ଯିବାନି, ଆମେ ଏଇ ଘରେ ରହିବା। କାହିଁକି ନା ମୁଁ କୋ ବନ୍ୟା ପାଣିରେ ଭାସି ଆସିନି, କୋ ପବନରେ ଉଡି ଆସିନି। ମୁଁ ଏଇ ବାସୁଦେବ ମହାପାତ୍ରଙ୍କର ପୁଅ। ଏ ଘରେ ମୋର ଅଧା ଭାଗ ଅଛି। ମୋ ସ୍ତ୍ରୀ ହିସାବରେ ତମର ବି ଏ ଘରେ ଅଧା ଭାଗ ଅଛି। ଚାଲ ଭିତରକୁ ଚାଲ, ଚାଲ ଆସ।
ଆପଣ କୁଆଡେ ଚାଲି ଯାଉଛନ୍ତି? କୁଆଡେ ଯାଉଛନ୍ତି ବାପା ଆପଣ?
ଏ ଘରେ ରହିବାର ଅଧିକାର ମୋର ଆଉ ନାହିଁ ରେ ମା। ମୋ ନିଜ ପୁଅ ହାତରୁ ମାଡ଼ ଖାଇସାରିବା ପରେ।
ଭୁଲି ଯାଅ ବାପା, ଭୁଲି ଯାଅ। ରଞ୍ଜୁର ଗୋଟେ ଭୁଲକୁ ଛୋଟ ଛୁଆର ଭୁଲ ଭାବି ଭୁଲି ଯାଅ।
ରେ ସୂର୍ଯ୍ୟ, କାହାକୁ ତୁ ଛୋଟ ଛୁଆ ବୋଲି କହୁଛୁ? ଆ? ପୁଅ ତା ବାପା ପାଖରେ ସେତେ ଦିନ ପର୍ଯ୍ୟନ୍ତ ଛୋଟ ଛୁଆ ହେଇ ରହିଥାଏ, ଯେତେ ଦିନ ପର୍ଯ୍ୟନ୍ତ ସେ ଅବିବାହିତ ଥାଏ। ମୋ ପୁଅଟା ନିଜ ଇଚ୍ଛାରେ ବାହା ହେଇ ଚାଲି ଆସିଲା, ଗୁରୁ ଗୁରୁଜନ ଅଜାଣତରେ ବାହା ହେଇ ପଡିଲା, ଆଉ ତା ସ୍ତ୍ରୀର ଖୁସି ପାଇଁ ବାପ ଉପରକୁ ହାତ ଉଠେଇଲା। ରେ, ଏଠି ମୁଁ ଆଉ ରହିବିନି, ରହିବିନି ଘରେ, ମୁଁ ଆଉ ରହିବିନି।
ବାପା, ସଂସାର ଭିତରେ ଘର କରିଥିଲେ ପଥରର ଆଘାତ ସହିବାକୁ ପଡିବ ବାପା। ହେଲେ ସେମାନେ ଗୁଡ଼ିର ଆଘାତ ସହି ନପାରି ଆପଣ ଏ ଘର ଛାଡି ଚାଲିଯିବାକୁ ବସିଛନ୍ତି।
କାହାକୁ ତୁ ସାମାନ୍ୟ ଗୋଡ଼ିର ଆଘାତ ବୋଲି କହୁଛୁ ରେ ବା? ଯୋଉ ପୁଅ ତା ସ୍ତ୍ରୀର ଖୁସି ପାଇଁ ବାପ ଉପରକୁ ହାତ ଉଠେଇ ଦେଇପାରେ, ସେମିତିକା ଗୋଟେ ପୁଅ ପାଖରେ ମୁଁ କେମିତି ଚଳିବି?
ବାପା, ମୁଁ ରଞ୍ଜୁର ବଡ ଭାଇ ହିସାବରେ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏଇ, କ୍ଷମା ମାଗନା, କ୍ଷମା ମାଗନା ମତେ, କେହି ବୁଝାଅନି ମତେ। ରହିବିନି ଏ ଘରେ ମୁଁ, ରହିବିନି ଏ ଘରେ ମୁଁ। ଆରେ ଘରେ ପାଦ ଦଉ ଦଉ ଯୋଉ ବୋହୂ ଏରୁଣ୍ଡି ବନ୍ଧକୁ ଗୋଇଠା ମାରେ, ସେମିତିକା ଗୋଟେ ବୋହୂ ପାଖରେ ମୁଁ କେମିତି ଚଳିବି? ନାଇଁ ନାଇଁ।
ବାପା, ସମୟ ସବୁବେଳେ ଖରାପ ନଥାଏ ବାପା। ଦେଖିବ, ମୋର ବିଶ୍ୱାସ ଦିନେ ଭଲ ସମୟ ଆସିବ। ଏଇ ଅବୁଝା ଲୋରା ସେ ଆପେ ଆପେ ବୁଝିଯିବ। ତାପରେ ଏ ଘରର ଭଲ ବୋହୂର ସେ ସ୍ୱୀକୃତି ପାଇବ।
ଲିପି ଠିକ କହିଛି ବାପା। ଖାଲି ଲୋରା ନୁହଁ, ରଞ୍ଜୁ ବି ତା ଭୁଲ ବୁଝିପାରିବ। ଆମ ଘର ହସ ଖୁସିର ଶ୍ରୀମନ୍ଦିର ପାଲଟିଯିବ।
ହଁ ବାପା।
କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦେଇକି ଏଇଠି ରହିଯାଅ।
ଆରେ କେମିତି ରହିବି, କେମିତି ରହିବି ମୁଁ? କାଲି ସକାଳେ ଯେତେବେଳେ ବନ୍ଧୁବାନ୍ଧବ ସାହି ପଡ଼ିଶା ମାନେ ମତେ ପଚାରିବେ, ବଡ ପୁଅ ଥାଉ ଥାଉ ସାନ ପୁଅର ଆଗ ବାହାଘର ହେଲା କାହିଁକି, ବଡ ପୁଅର ବାହା ନ ହଉଣୁ ସାନ ବୋହୂକୁ ଏ ଘରେ ବୋହୂର ସ୍ୱୀକୃତି ମିଳିଲା କେମିତି, ସେମାନଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି? ନାଇଁ ନାଇଁ, ରହିବିନି ଏ ଘରେ ମୁଁ, ଚାଲିଯିବି ଏ ଘର ଛାଡି।
ବାପା, ମୁଁ ଆପଣଙ୍କୁ କୁଆଡେ ଛାଡିବିନି ବାପା, ଆପଣ କୁଆଡେ ଯାଇପାରିବେନି। ଠିକ ଅଛି, ଆପଣ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଆପଣ ଯିବା ବାଟରେ ମୁଁ ଏଇଠି ଶୋଇଯିବି। ପାରିବେ ବାପା? ମୋ ଉପରେ ଆପଣ ପାଦ ରଖି ଯାଇପାରିବେ?
ଏ ମା, ଆରେ କାହିଁକି ମତେ ଅଟକେଇ ରଖି ଏମିତି ଅଣନିଶ୍ୱାସୀ କରିଦଉଛୁ?
ତମେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ମୁଁ ଏ ଘରର ବଡ ପୁଅ ହିସାବରେ, ରଞ୍ଜୁର ବଡ ଭାଇ ହିସାବରେ ମୁଁ ତମକୁ କ୍ଷମା ମାଗୁଛି। ମୁଁ ସବୁ ବୋଝକୁ ମୁଣ୍ଡରେ ମୁଣ୍ଡେଇବି। ତମେ ସେମାନଙ୍କୁ କ୍ଷମା କରିଦିଅ। ମୁଁ ତମ ଗୋଡ ଧରୁଛି, ତମେ ସେମାନଙ୍କୁ କ୍ଷମା କରି ଏଇଠି ରହିଯାଅ।
ବାପା, ମୁଁ ବି ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ନିଷ୍ପତ୍ତି ବଦଳେଇ ଦିଅନ୍ତୁ। ଏ ଘର ଛାଡି କୁଆଡେ ବି ଯାଆନ୍ତୁନି। ଆପଣ ମୋ କଥା ରଖନ୍ତୁ ବାପା, ମୋ କଥା ମାନନ୍ତୁ। ମୁଁ ଆପଣଙ୍କ ଗୋଡ ଧରୁଛି।
ଠିକ ଅଛି, ତମ କଥା ରଖି ଏ ଘରେ ମୁଁ ରହିବି, କିନ୍ତୁ ତମକୁ ବି ମୋର ଗୋଟେ କଥା ରଖିବାକୁ ହବ।
ହଁ, କୁହନ୍ତୁ ବାପା, ଆମେ ନିଶ୍ଚୟ ରଖିବୁ, କୁହନ୍ତୁ ମତେ।
ଏଇ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ମୁହଁକୁ ବନ୍ଦ କରିବା ପାଇଁ ତମ ଦି ଜଣକୁ ଆଜିରେ ବାହା ହବାକୁ ପଡିବ। ହଁ, ଆଜି ହବ ତମ ଦି ଜଣଙ୍କର ବାହାଘର।